ବଲାଙ୍ଗୀର ୟୁନିୟନ ବ୍ୟାଙ୍କରେ ଆପଣ ଦେଖିପାରୁଥିବେ ଚାଷୀମାନଙ୍କର ଭିଡ଼। ଚାଷୀମାନେ ଲମ୍ବା ଧାଡ଼ିରେ ଠିଆ ହେଇଛନ୍, ଘଣ୍ଟା ଘଣ୍ଟା ଧରି ଠିଆ ହେଇଛନ୍। ଏଇଟା ଦିନେକର କଥା ନାଇଁ ସେ, ଏଇଟା ବନେ ଦିନାଦୁ ହେଲାନ ଏନ୍ତା ଭିଡ଼ ଚାଲିଛେ। ଯେହେତୁ ଆକାଉଣ୍ଟ ଖୋଲୁଛନ୍ ଏମାନେ, ଯଦି ଇ ବ୍ୟାଙ୍କରେ ଆକାଉଣ୍ଟ ଖୋଲିବେ ତାହେଲେ ଏମାନଙ୍କୁ ଡିପ୍ ବୋରୱେଲର ସୁବିଧା ମିଳିପାରବା। ତ ସରକାର ଖାଲି ଗୋଟେ ବ୍ୟାଙ୍କକେ ଯେହେତୁ ସୁବିଧା ଦେଇଛନ୍, ହେଥିର୍ଲାଗି ଇ ବ୍ୟାଙ୍କରେ ଭିଡ଼ ହଉଛନ୍। କେନ୍ତା ଚାଷୀମାନେ ଅସୁବିଧା ହଉଛନ୍, ତାଙ୍କର ସାଙ୍ଗେ ଆଲୋଚନା କର୍ମା। ଆଜ୍ଞା, କେନ୍ତା କାଣା ଲାଇନ୍ ଲାଗୁଛନ୍, କେତେ ଦିନ ହେଲାନ ଆବାର ପଡୁଛେ?
ଆଜ୍ଞା, 2 ଦିନ 3 ଦିନ ଫିରବା ପଡୁଛେ। ତାପରେ କାଣା ହଉଛି ନା, ଗୋଟେ ବ୍ୟାଙ୍କରେ ଏଇଟା ଯେନ୍ କରିଛନ୍, ଏଥିରେ ବହୁତ ଭିଡ଼ ହଉଛେ ଆରୁ ଚାଷୀ ବହୁତ ହଇରାଣ ହେବାର ପଡୁଛେ। ଏଇଟା ଆମେ ଇଟାର ଡେଟ୍ ଆମେ ଟିକେ ବଢ଼ାଲେ ଭଲ ହେତା। ହାରାହାରି ଆର୍ 10-15 ଦିନ ବଢ଼ାଲେ ଆମେ ଆରାମସେ ସୁରୁଖୁରୁରେ କରିପାରତୁ। ଆଉ
କେବେ ଲାଷ୍ଟ ଡେଟ୍ ବୋଲୁଛନ୍?
ଲାଷ୍ଟ ଆଜ୍ଞା 16 ତାରିଖ, ଯେନ୍ କାଲି ଅଛେ। ଯଦି ତାପରେ ସାଇଟ୍ ମାନେ ବନ୍ଦ ହେଇ ବସଲାନ, ଅନଲାଇନ୍ କରବାର୍ ଲାଗି ଗଲେ ସାଇଟ୍ ଆନି ଖୋଲବାର୍ ନ ବେଲେ, ଯଦି ନି ହେଲା ବେଲେ ଚାଷୀ ସବୁ ରହିଲୁ ଆର୍ କେନ୍ ହେବା ଆରୁ।
ଦେଖୁନ୍, ଅନଲାଇନରେ ଯେନ୍ ଆପ୍ଲାଏ କରିବେ ସାଇଟ୍ ନେଇ ଖୋଲବାର ବି ବୋଲୁଛନ୍। ତ କାଲି ଲାଷ୍ଟ ଡେଟ୍ ଅଛେ। ଆଜ୍ଞା, କେନ୍ତା କାଣା କାଲି ଲାଷ୍ଟ ଡେଟ୍
3 ଦିନ ଭିଡ଼ଲୁନ ଆଜ୍ଞା, ଆମେ 3 ଦିନ ଭିଡ଼ଲୁନ ଏନ୍ତା ଲାଇନ୍ ଲାଗିକରି। ଏତେ ଭିଡ଼ ଯେ କେତେବେଳେ ସେ ଖାତା ନେଇ କରି ହଉଛି। ତେଣୁକରି ଆର୍ 2-4 ଦିନ ବଢ଼ାଲେ ଭଲ ହେତା ଆଜ୍ଞା। ହଏ।
ତ ଦେଖୁନ୍, ଚାଷୀମାନେ କହୁଛନ୍ 2-4 ଦିନ ବଢ଼ାଲେ ଭଲ ହେବା। ଚାଷୀମାନେ ଯେହେତୁ ଆସିକରି ଲାଇନରେ ଲାଗୁଛନ୍, ତାରପରେ ବି କାମଟା ନେଇ ହେଇପାରୁଛେ। ଆଜ୍ଞା, ଏଇଟା କାଣା କାଁ ବୋଲି କହିଛେ ଯେ ଏଇଟା ଭିଡ଼ ହଉଛନ୍, ଯୋଜନା କାଁ ବୋଲି କହିଛେ?
ଏଇଟା ସେ ଡିପ୍ ବୋରୱେଲ୍ ଚାଷୀମାନଙ୍କ ଲାଗି ସୁବିଧା ଦେଇଛେ। ଯଦି ଦଉଥିଲା ହେଲେ ଟିକେ ଟାଇମ୍ ଦେଇଥିଲେ ସମସ୍ତେ ଉପକୃତ ହେଇଥିତେ। ଏଇଟା ଯେନ୍ଟା ହଇରାଣ ହେବାକେ ପଡୁଛେ ଆଉ ବହୁତ ଲୋକ କରି ନାଇଁ ପାରବାର୍, ଚାହୁଁଛନ୍ ଯେତିକି କରି ନାଇଁ ପାରବାର୍। ଆଉ ଷ୍ଟାଣ୍ଡିଂ 3 ଦିନ, 4 ଦିନ, 5 ଦିନ ଲେଖାଏଁ ଲୋକ ଜଣେ ଜଣେ ଫିରୁଛନ୍, ଯଦ୍ୱାରା ଟାଇମ୍ ଟିକେ ଅଧିକା ଦେଲେ ଭଲ ହେବା।
ତ କାଣା କୁହାହେଇଛି, ଏଇଟା ଆକାଉଣ୍ଟରେ କେନ୍ତା କାଣା ଡିପୋଜିଟ୍ କରବାର ପଡ଼ବା ପଇସା କେ?
ଏଇଟା ପହିଲା ଆକାଉଣ୍ଟ ଖୋଲବାକେ ପଡ଼ବା, ତାପରେ ଡିପୋଜିଟ୍ କରବାକେ ପଡ଼ବା। ଡିପୋଜିଟ୍ କଲା ପରେ ଅନଲାଇନ୍ କରବାକେ ଫେର ପଡୁଛେ। ବେଲେ 3 ଦିନ 4 ଦିନ ଟାଇମ୍ ଲାଗିଯାଉଛେ ଗୋଟେ କାମରେ। ଫେର ସେଥିରେ
ଯେହେତୁ ଜଳସେଚନ ସୁବିଧା ନାଇନ, ଡିପ୍ ବୋରୱେଲଟେ ହେଲେ ଚାଷବାସ କର୍ମୁ।
ଚାଷବାସ କର୍ମ ବୋଲିକରି ଲୋକ ଚାହୁଁଛନ୍, ପ୍ରଜା ଚାହୁଁଛେ।
ବଲାଙ୍ଗୀର ଯେହେତୁ ବର୍ଷାର ଅଭାବରୁ ମରୁଡ଼ି ହେଇଥିସି, ଜଳସେଚନ ସୁବିଧା ନାଇନ, ହେଥିଲାଗି ଡିପ୍ ବୋରୱେଲଟେ ମିଲି ପାରିଲେ ସୁବିଧା ହେବା ବୋଲିକିରି କହୁଛନ୍। ହେଲେ ଇହାଦେ ଦେଖୁଥିବେ ନା ଭିଡ଼ ହେଇଛନ୍। ତ ଆମେ ଇହାଦେ ଯେନ୍ ବ୍ରାଞ୍ଚ ମ୍ୟାନେଜର ଅଛନ୍ ତାଙ୍କର ପାଖକେ ଯିମା, ତାଙ୍କର ସାଙ୍ଗେ ଆଲୋଚନା କର୍ମା ଯେ ଇ ସବୁ ଯେନ୍ ଭିଡ଼ ହଉଛେ ତାହାକେ ନେଇ କାଣା ବ୍ୟବସ୍ଥା କରାଯାଏ। ଆଜ୍ଞା, ବହୁତ ଭିଡ଼ ଦେଖବାର୍ ଲାଗି ମିଲୁଛେ। ଚାଷୀମାନେ ଅନଲାଇନ୍ ବି ତାଙ୍କର ଯେନ୍ ଆପ୍ଲାଏ କରବାର କଥା ସେଟା ବି ଶୋ ନି କରବାର, ଲାଷ୍ଟ ଡେଟ୍ ଅଛେ। ତ କାଣା କିଛି ଆଇଛେ ଇନଷ୍ଟ୍ରକ୍ସନ୍ ଆପଣଙ୍କ ପାଖକେ?
ହଁ, ବ୍ରାଞ୍ଚ ଆମେ ଆଉ ଏକ୍ସଟ୍ରା ଟାଇମ୍ ବଢ଼େଇକିରି କରୁଛୁଁ ଆରୁ ସବୁ ଷ୍ଟାଫ୍କେ ବି ଆକାଉଣ୍ଟ ଓପନିଂ ଲାଗି ଲଗେଇଛୁଁ। ତ ଆମେ ଯେନ୍ତା ହେଲେ ବି ତାଙ୍କଟା ସାରବାର୍ ଲାଗି ପୁରା ଚେଷ୍ଟା କରମୁ। କାହାକି କିଛି ଏନ୍ତା ଅସୁବିଧା ନାଇଁ ହେବା, ଆର୍ ପୁରା ବ୍ୟବସ୍ଥା କରାଚାଲିଛେ।
ଯେହେତୁ ଆଜ୍ଞା ପାରେକେ ବହୁତଟେ ଭିଡ଼ ପଲେଉଛନ୍, ସେଥିଲାଗି ବୋଧେ ଟିକେ ପ୍ରେସର ରହୁଛେ ବ୍ୟାଙ୍କରେ।
ହଁ, ବହୁତ ପ୍ରେସର ରହୁଛି। ଆମେ ଲୋକଙ୍କୁ ରିକ୍ୱେଷ୍ଟ ବି କରୁଛୁଁ, ଟୋକନ ବି ଦଉଛୁଁ, ଲାଇନରେ ରହିବାର୍ ଲାଗି କହୁଛୁଁ। ଆଉ ଫିର୍ ବି ତ ଭିଡ଼ ଟିକେ ହଉଛେ, ଆଉ ଫିର୍ ବି ମ୍ୟାନେଜ କରୁଛୁଁ ଆମେ, ଯେନ୍ତା ହେଲେ ବି କରାହେବା ଆଉ।
ଯେହେତୁ କାଲି ଲାଷ୍ଟ ଡେଟ୍ ଅଛି, ସେଥିଲାଗି ବେଶୀ ଭିଡ଼ ହେଇଯାଉଛନ୍। ତ ଆପଣଙ୍କୁ ଆଉ ଟିକେ ସେ ଡେଟ୍ ବଢ଼ବା କାଣା ହେନ୍ତା କିଛି ହେଇଛେ?
ନାଇଁ, ଆମ ପାଖରେ କିଛି ଇନଫର୍ମେସନ୍ ନାଇଁନ। ଆଉ ବଢ଼ିଲେ ତ ବେଟର ହେବା, ଭିଡ଼ ଟିକେ କମବା ଆଉ।
ଦେଖୁନ୍, ଯେନ୍ ଚାଷୀମାନେ ଆଇଛନ୍ ସେମାନେ ବି କହୁଛନ୍, ବ୍ୟାଙ୍କର ଯେ ବ୍ରାଞ୍ଚ ମ୍ୟାନେଜର ଅଛନ୍ ସେ ବି କହୁଛନ୍ ଯେ ଯଦି ଡେଟ୍ ବଢ଼ିଲେ ସୁବିଧା ହେବା। ତ ଇତାର ଉପରେ ସରକାର ବ୍ୟବସ୍ଥା କରବାର କଥା ଆଉ ଡେଟ୍ ଟିକେ ବଢ଼ାବାର କଥା। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର ମିଶ୍ର, ଓଟିଭି।